ଓଡ଼ିଶା ପ୍ରଦେଶ କଂଗ୍ରେସର ଡାକରା କ୍ରମେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଦଳ ତରଫରୁ ଜିଲ୍ଲା ବିଦ୍ୟୁତ୍ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସୂଚନା ଅନୁସାରେ, ରାଜ୍ୟ ସରକାର କରୋନା ମହାମାରୀ ସମୟରେ ବାରମ୍ବାର ବିଦ୍ୟୁତ୍ ଦର ବୃଦ୍ଧି କରୁଥିବାରୁ ଏହା ସାଧାରଣ ଜନତା ଏବଂ ଚାଷୀମାନଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେଣୁ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ବିଦ୍ୟୁତ୍ ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ବିଦ୍ୟୁତ୍ ଦର ହ୍ରାସ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଓଡ଼ିଶା ପ୍ରଦେଶ କଂଗ୍ରେସର ଡାକରାରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେନ୍ ବିଦ୍ୟୁତ ଦେୟ ବଢ଼େଇଛନ୍, ତାର ପ୍ରତିବାଦରେ ଆଜି ମହାମହିମ ରାଜ୍ୟପାଳକୁ ସ୍ଥାନୀୟ ବିଦ୍ୟୁତ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଜରିଆରେ ଆମେ ଦାବି ପ୍ରଦାନ କରୁଛୁ। ଯେନ୍ ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ଶିଳ୍ପ ଅନୁଷ୍ଠାନ ମାନେ ବି ତାଙ୍କର ଦୁର୍ଗତିରେ ଗତି କରୁଛନ୍, ଛୋଟିଆ ଛୋଟିଆ ଶିଳ୍ପ ଅନୁଷ୍ଠାନ ମାନେ। ସେ ସମୟରେ ଓଡ଼ିଶା ସରକାରଙ୍କର ଇ ପ୍ରକାର ନୀତି ଗୋଟେ କମ୍ପାନୀକି ସୁହାଲା ବେଲାଟା ଦୁର୍ଭାଗ୍ୟଜନକ। ତାର ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ଆଜି ପ୍ରତିବାଦ କରିଛି। ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନେ ଆମେ ଆହୁରି ତୀବ୍ରତର କର୍ମ ଏବଂ ଇ ଦାବିକେ ନେଇକରି, ଲୋକମାନଙ୍କର ଦାବିକେ ନେଇକରି ଆମେ ପୁରପଲ୍ଲୀରେ, ଗ୍ରାମାଞ୍ଚଳରେ ତାର ପ୍ରତିକ୍ରିୟା ସୃଷ୍ଟି କରାମୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।